ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସେ ହେଉଛନ୍ତି ବୌଦ୍ଧ ଜିଲ୍ଲା ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟରତ ଏମ୍ଭିଆଇ ଗୋପାଳ ଚନ୍ଦ୍ର ହାସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିବା ବେଳେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବୌଦ୍ଧ ପରିବହନ କାର୍ଯ୍ୟାଳୟର ଚେମ୍ବର, ବୌଦ୍ଧ ସହର ରାମେଶ୍ୱର ବିହାରସ୍ଥିତ ଭଡ଼ା ଘରେ ଚଢ଼ାଉ ଜାରି ରଖିଥିବା ବେଳେ ତାଙ୍କ ନିଜସ୍ୱ ବାସଭବନ ବାରିପଦା ପ୍ରଫୁଲ୍ଲ ନଗର, ପୈତୃକ ବାସଭବନ ମୟୂରଭଞ୍ଜର ଗୁଡ଼ିଡିଆ, ଭୁବନେଶ୍ୱରରେ ତାଙ୍କ ଝିଅର ଭଡ଼ା ଘର ଏବଂ ବାରିପଦା ବାଘଡିଆଠାରେ ତାଙ୍କ ନିକଟତମ ବ୍ୟକ୍ତିଙ୍କ ଘରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ତେବେ ବୌଦ୍ଧଠାରେ ରେଡ୍ ସମୟରେ ନଗଦ 2,38,725 ଟଙ୍କା, ବ୍ୟାଙ୍କରେ 56 ଲକ୍ଷ ଫିକ୍ସଡ ଡିପୋଜିଟ୍, ସୁନା ଓ ରୂପା ଅଳଙ୍କାର ସହ ଗୋଟିଏ ଚାରିଚକିଆ ଯାନ ଓ ତିନୋଟି ଦୁଇଚକିଆ ଯାନ ଓ ଝିଅର ମେଡିକାଲ ପଢ଼ା ପାଇଁ ଖର୍ଚ୍ଚ ହୋଇଛି 40 ଲକ୍ଷ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଚାରିଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ବୌଦ୍ଧରୁ ବାବୁଲ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।